ଗୁରୁ ବ୍ରହ୍ମା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ।
ଆହା ହେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ
ନାରାୟଣ ନମସ୍କୃତମ ନର ନରୋତ୍ତମ ଦେବେ ସରସ୍ୱତୀ ବ୍ୟାସମ ତତ ଜୟ ମଦିରତେ ମୂକମ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ।
ଶାନ୍ତା ହେ।
ଆହା ହେ।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳାନୟनं ଯୋଗିରୂପେଣ ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं। ସର୍ବେ ଲୋକୈକନାଥ ବନ୍ଦେ ହେ।
ହଁ।
ନମସ୍ତେ।
ଠିକ।
ନମସ୍ତେ ମୋର ସୁଧୀ ଦର୍ଶକ ସମାଜ ଏବଂ ମୋର ଗୁରୁଜନ ବର୍ଗ। ଆମର ଯୋଉ ଜେଜେବାପା ଯୋଉ ସ୍ୱର୍ଗାୟନ ଅଛନ୍ତି, ତାଙ୍କର ଦ୍ୱାଦଶ ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରିଛନ୍ତି ଶ୍ରୀ ଶ୍ରୀ ମା କରେଶ୍ୱରୀ ନାଟ୍ୟ କଳା ସଂସଦ, ଭାରତ ବା ସୁଭଦ୍ରା ପରିଣୟ।
ଠିକ। ଆଚ୍ଛା।
ହେଲେ ଏଥି ଆନୁକୂଲ୍ୟରୁ ସେହି ଜଗନ୍ନାଥ ବୋଧେ ଭକ୍ତ ବୋଧେ ଜଣାଣ କରୁଛନ୍ତି।
କିପରି?
ଜଗତ କରତା ନାଥ, ଜଗତ କରତା ନାଥ, ମିଛେ ହରି ବୋଲାଉଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ। ଜଗତ କରତା ପତାକା ଉଡ଼ାଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା। ମିଛେ ହରି ବୋଲାଉଛ ଜଗତ କରତା ନାଥ।
ବଳି ରାଜା ଦାନ ଛଳେ
ତାକୁ ଚାପିଲ ପାତାଳେ, ବଳି ରାଜା ଦାନ ଛଳେ ତାକୁ ଚାପିଲ ପାତାଳେ।
ଗୋପେ ସୁଦାମାକୁ ହେଳେ,
ଗୋପେ ସୁଦାମାକୁ ହେଳେ ଐଶ୍ୱର୍ଯ୍ୟ ଦିଆଇଛ ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
ଗୋପୀଙ୍କ ବସ୍ତ୍ର ଗୋକୁଳେ
ଚୋରି କଲ ବାହୁବଳେ, ଗୋପୀଙ୍କ ବସ୍ତ୍ର ଗୋକୁଳେ ଚୋରି କଲ ବାହୁବଳେ।
ଦ୍ରୌପଦିଆ ତାଙ୍କ କାଳେ,
ଦ୍ରୌପଦିଆ ତାଙ୍କ କାଳେ
କୋଟି ବସ୍ତ୍ର ଦିଆଇଛ।
ଜଗତ କରତା ନାଥ, ମିଛେ ହରି ବୋଲାଉଛ ଜଗତ କରତା ନାଥ।
କଠିନ।
କମଚ ପୃଷ୍ଠରୁ ଟାଣ, ହୃଦୟ ବଡ଼ କଠିନ, କମଚ ପୃଷ୍ଠରୁ ଟାଣ।
ବଳଦେବକୁ କଷଣ,
ବଳଦେବକୁ କଷଣ,
ଭୁଜ ତଳେ ରୁହାଇଛ
କରତା ନାଥ, ମିଛି ହରି ବୋଲାଉଛ ଜଗତ କରତା ନାଥ। ଆଜି ଯେତିକ ମିଳିବ ଭାଗ।
ଅଧା ଅଧା କରିଦବା।
ଅଧା ଅଧା ଧଲା, ଯାହା ସବୁ ଧଲା।
50-50 ଆଉ।
ହଁ, ହଉ ହଉ, ଆଉ ଧୀରେ ପେଡ଼ିରେ।
ଆଜ୍ଞା।
ଦୂତ।
କବିତା ବନିତା ଲତା।
ହଁ।
କବିତା ବନିତା ଲତା।
ଆଚ୍ଛା ଆଚ୍ଛା।
ବିନା ଆଶ୍ରୟରେ ନବୋଦିତା। ଆଜ୍ଞା, ଯେକୌଣସି କବିମାନେ ମାଙ୍ଗଳିକ ଆରମ୍ଭ କରିବାକୁ ହେଲେ ଯେକୌଣସି ଦେବାଦେବୀଙ୍କର ଆଶ୍ରୟ ନିଅନ୍ତି।
ଆଚ୍ଛା ଆଚ୍ଛା।
ଠିକ।
ହେଲେ ଆମେ କାହାର ଆଶ୍ରୟ ନେବା?
କାହାର?
ବ୍ରହ୍ମେତୁ ଭାରତ ଭାଷା। ବ୍ରହ୍ମେତୁ ଭାରତ ଭାଷା।
ଆଚ୍ଛା ଆଚ୍ଛା।
କୃପାକବାଣୀ ସରସ୍ୱତୀ।
ହଁ।
ସେ ମା ଯୋଉ ବିଦ୍ୟାଦାତ୍ରୀ ହେଲେ କି ସରସ୍ୱତୀ, ସେ ମାଙ୍କୁ ବୋଧେ ଜଣାଣ କରିବା।
ଆଚ୍ଛା ଆଚ୍ଛା, କିପରି?
ଟିକେ ଦାସକାଠି ସ୍ୱରରେ।
ହଁ।
କାହିଁକି ନା ଆଜ୍ଞା, ଆମର ହିଞ୍ଜିଳିକାଡୁ ନିକଟସ୍ଥ ଖଣ୍ଡରା ଗ୍ରାମର କୃଷ୍ଣଚନ୍ଦ୍ର ସାହୁ।
କାହିଁକି? ଆଚ୍ଛା ଆଚ୍ଛା।
ସେ ଦାସକାଠିଆ ପରିବେଷଣ କରିବାକୁ ହେଲେ ସେ ମା ସରସ୍ୱତୀକୁ ଯୋଡ଼ି ପଦ ଜଣାଣ କରୁଥିଲେ।
ହଁ। ଆଚ୍ଛା ଆଚ୍ଛା।
ହେଲେ ଆମେ ସେହିପରି ସରସ୍ୱତୀଙ୍କୁ ଦାସକାଠିଆ ସ୍ୱରରେ ଜଣାଣ କରିବା।
ଆଚ୍ଛା, କିପରି?
ହଁ। ଦାସକାଠିଆ କରୁ, ପାଳିଆ ଧରୁ, ଦିଡ଼ିଆ ଧରୁ।
ଦାସକାଠି କରିବା ନା ପାଳିଆ ଧରିବ?
ପାଳିଆ ଧରୁ, ମଝିରେ ମଝିରେ କହିଲେ ଟିକେ ଟିକେ ଧରୁ ନା।
ଧରୁ ଛାଡ଼ିଦେଲି।
ଛାଡ଼ିଦେଲେ ଉତ୍ତୃତ ହେଇଯିବ।
ଆଉ ତୋ ତାକୁ
ହଁ, ମାଉସୀ ଡାକି। ତାଙ୍କ ମାଉସୀ ଡାକି।
First last.
ହଁ।